ରାଇଘର ବ୍ଲକରେ ନୂତନ ୱେବ ମିଡ଼ିଆ ସଂଘ ଗଠନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ନୂତନ ଭାବେ ବୁଧବାର ୱେବ ମିଡ଼ିଆ ସଂଘ ଗଠନ କରାଯାଇଛି। ଏହି ସଂଘର ସଭାପତି ଭାବେ ସାଇ କ୍ରିଷ୍ଣା, ଉପସଭାପତି ଭାବେ ରାମଦୟାଲ ସିହ୍ନା, ସମ୍ପାଦକ ଭାବେ ମାମୁନି ଚକ୍ରବର୍ତ୍ତୀ, ସହ ସମ୍ପାଦକ ଭାବେ ଗଣେଶ ହରିଜନ, ମିଡ଼ିଆ ସଂଯୋଜକ ଭାବେ ପ୍ରଦୀପ ରାୟ ଓ ଚମର ସିଂ ନାଗଙ୍କୁ ମନୋନୀତ କରାଯାଇଥିଲା। ଏଥିରେ ସଂଘକୁ କେମିତି ଆଗକୁ ବଢ଼ାଇ ପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ନବରଙ୍ଗପୁର ୱେବ ମିଡ଼ିଆ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ସଭ୍ୟ ସୁଶାନ୍ତ କୁମାର ପଣ୍ଡା, ସତ୍ୟନାରାୟଣ ରାଉତ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ରାଇଘର ବ୍ଲକର ୱେବ ମିଡ଼ିଆ ସଂଘ କେମିତି ସୁଦୃଢ଼ ହେବ, ସେହି ବିଷୟରେ ଆଲୋଚନା କରିଥିଲା।
ମୋତେ ଆଜି ୱେବ୍ ମିଡ଼ିଆ ସଂଘର ପ୍ରେସିଡେଣ୍ଟ କରିଥିବା ଯୋଗୁଁ ଆପଣଙ୍କ ପାଖେ ମୁଁ ବହୁତ ଚିର ଉପକୃତ। ଆପଣମାନଙ୍କ ସହଯୋଗ ମୁଁ ଲୋଡ଼ୁଛି। ମୁଁ ଆପଣଙ୍କ ସହିତ, ସମସ୍ତଙ୍କ ସହିତ ସବୁବେଳେ ମୁଁ ଠିଆ ହେଇକି ଠିକ୍ ଭାବରେ କାମ ଦାୟିତ୍ୱ ତୁଲେଇବି। ଆପଣମାନେ ବି ମୋ ସହିତ ରୁହନ୍ତୁ, ସେତିକି ହିଁ କାମନା କରୁଛି।
ଏହାପରେ ସଂଘର ସଭାପତି ସମସ୍ତ ସଭ୍ୟଙ୍କୁ କରୋନା ସଚେତନତା ବାର୍ତ୍ତା ରାଇଘର ବ୍ଲକର ସମସ୍ତ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ।
ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରାଇଘରରେ ଯେଉଁ ଆଜି ୱେବ ମିଡ଼ିଆ ସଂଘ ଗଠନ ହେଇଛି, ସେଇ ସଂଘରେ ମୋତେ ସେକ୍ରେଟାରୀ ବନେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆମର ଏଇ ସଂଘ ଯେମିତି ଆଗାମୀ ଦିନରେ ଦୃଢ଼ ସୁଦୃଢ଼ ହେବ, ଆମେ ଯେମିତି ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ସାମ୍ନାକୁ ଆଣିବା, ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ।
ସର୍ବପ୍ରଥମେ ମୁଁ ମୋ ରାଇଘରର ୱେବ୍ ଆସୋସିଏସନ୍ ଯେଉଁ ଗଠନ କରିବାକୁ ଯାଉଛନ୍ତି ଭାଇମାନେ, ଆଜି ଯେଉଁ ନିଷ୍ପତ୍ତି କ୍ରମେ ଆଜି ୱେବ୍ ଆସୋସିଏସନ୍ ଗଠନ ହେଲା ଆମ ରାଇଘରରେ, ତ ତାଙ୍କମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କ'ଣ ପାଇଁ ନା ଆଗାମୀ ଦିନରେ ଏହି ସଂଗଠନ ଆହୁରି ସୁଦୃଢ଼ ଆଉ ମଜବୁତ ହେଉ ବୋଲି ମୋର ଆନ୍ତରିକତା ସହିତ ଆପଣମାନଙ୍କୁ ସବୁକୁ ଅଭିନନ୍ଦନ ଜଣାଉଛି। ଖାସ କରି ଯେତେ ଭାଇ ଆଜି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଭାଇମାନେ ଯୋଗ ଦେବେ, ସମସ୍ତଙ୍କ ପାଇଁ ଏହା ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆଉ ଏଭଳି ନିଷ୍ପତ୍ତି ପ୍ରତି ବ୍ଲକରେ ନେବା ମଧ୍ୟ ଉଚିତ।
ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।